Sarapakara.
ତ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ଚାରୁ। 7:30 ଖଣ୍ଡେ ହେଲାଣି ବୋଧେ, 8:30, ସରି, 8:30 ଖଣ୍ଡେ ହେଲାଣି ବୋଧେ। ଇଣ୍ଟରେଷ୍ଟ ଉଠିକି ଚା ପିଉଛି। କଲେଜ ଅଛି ମୋର 10ଟାରେ। 10ଟାରେ ଉଠିକି ଯିବା ଆଉ ଚାଲ।
Hello guys, welcome to my new vlog. ତ ଏବେ ମୁଁ ଚା ଫା ପିଇକି ପଳେଇ ଆସିଥିଲି। ତ ମୁଁ ଏବେ କଲେଜ ବାହାରି ସାରିଲିଣି। ଟାଇମ୍ ହେଇଛି 9:30 ପରେ ହେଲାଣି। ତ ଯିବା କଲେଜ ଟିକେ। କଲେଜ ଆସିସାରିଲା ପରେ ଦେଖା ହେବା ଆଉ ଚାଲ।
ରହିଯା, ରହିଯା।
ତ ମୁଁ ଖାଇକି ଶୋଇଯାଇଥିଲି। ଟାଇମ୍ କିଛି 6:30 ପରେ ହେଲାଣି। ତ କଲେଜ ଯାଉଛି, ଆସିଲା ବେଳକୁ ପୁରା ଲେଟ୍ରେ ଯାଉଛି। ଟାୟାର୍ଡ଼ ବି ଜୋର ଲାଗୁଛି, ସେଥିପାଇଁ ବ୍ଲଗ୍ ବି କରି ହେଉନି। ତ ଆଜି କାଲି ତ ଛୁଟି ଅଛି ଦିୱାଲି ପାଇଁ। ତ କ'ଣ କରିବା, ଭିଡ଼ିଓ ପୁରା ଛୋଟ ହେଉଛି। ମୁଁ ଚାହୁଁଛି ବ୍ଲଗ୍ କରିବାକୁ, କିନ୍ତୁ ମୋର ତ ସେଇ 10ଟାରୁ 4ଟା ପୁରା ଯେଉଁଟା ମୋର କଣ୍ଟେଣ୍ଟ ଟାଇମ୍, ଯେତେବେଳେ 10ଟାରୁ 4ଟା, ସେଇ ଟାଇମ୍ ପୁରା ମୋର ଫୁଲ୍ ପ୍ୟାକେଜ୍। ତ ମୁଁ ବ୍ଲଗ୍ କେମିତି କରିବି ବୁଝିପାରୁନି। ଦେଖିବା ଆଗକୁ କ'ଣ ଗୋଟେ ବଡ଼ ଡିସିସନ୍ ନେବାକୁ ପଡ଼ିବ, ବ୍ଲଗ୍ କରିବି କି ନ କରିବି। ତ ଆଗକୁ ଗୋଟେ ଭଲ ବଡ଼ ଡିସାଇଡ଼୍ କରିବି, ଦେଖିବା କ'ଣ ହେଉଛି ଆଉ। ହଉ, ଭିଡ଼ିଓଟି କିଛି ଏତିକି ହିଁ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ଭୁଲିବନି। ହଉ, ଚାଲ ଯିବା, ଚାଲ। ମୁଁ ଜାଣିଛି ଭିଡ଼ିଓଟା ଜମା ଭଲ ଲାଗିବନି। ମୁଁ କହିବି ଭିଡ଼ିଓଟା କ'ଣ କ'ଣ ଅଛି, ଏଇଠୁ କହିଦେଉଛି। ସକାଳୁ ଉଠିଲି, କଲେଜ ଗଲି, ଆସିଲି, ଟିକେ କହିଦେଲି, ଏଣୁ କହୁଛି, ବାସ୍ ଭିଡ଼ିଓ ସରିଲା। ହଉ, ଦେଖିବା ଆଗକୁ ଭଲ ଭଲ ଭିଡ଼ିଓ ଆସିବ। ହଉ, ଚାଲ ଯିବା, ଚାଲ, ବାଏ।
Namaste and happy Diwali.
Thank you.
चल भोसड़ी के।